ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣ୍ଡିଆନଙ୍କର ପ୍ରଭାବ ଆଜି ବି ବିଜୁ ଜନତା ଦଳରେ ଜାହିର ସେ କରୁଛନ୍ତି, ଏଇଟା ସ୍ପଷ୍ଟ। କାହିଁକି ନା ଏଇଟା ଯେତେବେଳେ ମନ୍ମଥ ରାଉତରାୟ ବାହା ହେଲେ, ସେ ସିଧାସଳଖ ଯାଇ ତାଙ୍କ ସାଙ୍ଗରେ ଭେଟିଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଜି ଆମେ ଯାହା ଆପଣଙ୍କର ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ, ପାଣ୍ଡିଆନ ଗୋଟେ କମ୍ପାନୀର କଣ୍ଟ୍ରି ହେଡ଼୍ ହିସାବରେ ସେ କାମ କରିବେ ବୋଲି ବିଜେଡ଼ିର ସଦସ୍ୟତା ପଦରୁ ଇସ୍ତଫା ଦେଲେ ବା ଆଗରୁ ସେ ସନ୍ନ୍ୟାସ ନେଇଥିଲେ ବୋଲି କହୁଥିଲେ। ତେଣୁ ବର୍ତ୍ତମାନ ପାଣ୍ଡିଆନଙ୍କର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ, ଏକଥା ନବୀନ ବାବୁ ହିଁ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ରଖିବା ଦରକାର। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପାଖରେ କୌଣସି ମୁଦ୍ଦା ହିଁ ନାହିଁ। ମୁଦ୍ଦା କ'ଣ ତାଙ୍କର? ସେଇ ମିଶନ ଶକ୍ତି, ସେଇ ଆପଣଙ୍କର CRP MBK ତାଙ୍କୁ ଦରମା ଦିଅ, ଯେଉଁ ଜିନିଷ କି ସେମାନେ ମିଛ କଥା କହିଥିଲେ, ଗୋଟେ 5 ବର୍ଷିଆ ପ୍ରୋଜେକ୍ଟ ଆଣିକିରି ଚଲେଇ ଦେଇଥିଲେ ଏବଂ ତାଙ୍କ ମନ ଇଚ୍ଛା ଆକୁ ତାକୁ ରାମାଦାମା ସାମା ତାଙ୍କର କର୍ମୀର ଯିଏ, ତାଙ୍କର ଯିଏ ସ୍ତ୍ରୀମାନେ ଅଛନ୍ତି ବା ତାଙ୍କ ଭଉଣୀମାନେ ଅଛନ୍ତି, ଯେଉଁ ମହିଳାମାନେ ଯିଏ ଅଛନ୍ତି, ସେଇ ଆଣି ନିଯୁକ୍ତି ଦେଇ ଦେଇଥିଲେ। ଆଜି ତାଙ୍କୁ ପୁଣି ସେଇ ଯେଉଁ ରାଜରାସ୍ତାରେ ବସିବାର ଯେଉଁ ଧାରାଟା ତାଙ୍କର ସେ ତାଙ୍କ ସରକାର ବେଳେ ବି ଚାଲିଥିଲା, ଆଜି ବି ମଧ୍ୟ ସେଇଟାକୁ ସେ ବଳବତ୍ତର ରଖିବାକୁ ଚାହୁଁଛନ୍ତି। ତେଣୁ ଏଥିରେ କୌଣସି ଲାଭ ହେବ ନାହିଁ। ଓଡ଼ିଶାର ମାଆମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଛନ୍ତି। ଗୋଟେ କଥା ହେଉଛି, ଯେତେବେଳେ ଯେଉଁ ମିଶନ ଶକ୍ତିର କଥା ଆପଣ କହୁଛନ୍ତି, ଯେତେବେଳେ ସେମାନେ ବାଣ୍ଟିଲେ ଗୋଟେ ସ୍କୁଟିର କଥା, ଆପଣ ସ୍କୁଟିଟା ବାଣ୍ଟିଦେଲେ, ସ୍ତ୍ରୀ ଲୋକମାନେ ଖୁଟି ନେଇଗଲେ, ପୁଣି ତାଙ୍କର ଡାଉନ୍ ପେମେଣ୍ଟ ଭରିବ କିଏ? ପାଣ୍ଡିଆନ ତ ତାଙ୍କର ହେଲିକପ୍ଟରରେ ବୁଲିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଫର୍ଚୁନର ଗାଡ଼ି ଅଛି, ତାଙ୍କର ବୁଲିଲେ। କିନ୍ତୁ ମା ମାନେ ଯିଏ ନେଇଗଲେ ସ୍କୁଟିଟା, ସିଏ ତାଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା, ଆରେ ସ୍କୁଟି ତ ନେଇଗଲୁ, ସରକାର ତ ପଳେଇଲା, ଡାଉନ୍ ପେମେଣ୍ଟ ଦେବ କିଏ? ତେଣୁ ବର୍ତ୍ତମାନ ତାଙ୍କୁ ଦରମା ଦରକାର ହେଉଛି। ତେଣୁ ସିଏ ଯେଉଁ ଦରମାଟି ପାଇବା କଥା, ତାଙ୍କର ତ ସେଟା ପ୍ରୋଜେକ୍ଟଟା ତ 5 ବର୍ଷରେ ସରିଯାଇଛି, ପୁଣି ତାଙ୍କୁ ପୁଣି ଆଣିଦେବ କିଏ? ଇଏ ଭିତରେ ଯେଉଁ ଛନ୍ଦା ରାଜନୀତି ଭିତରେ ଯେଉଁଟା ଚାଲିଥିଲା ଆଜିକି 24 ବର୍ଷ ଭିତରେ, ସେ ଛନ୍ଦା ରାଜନୀତିକି ଛିଣ୍ଡେଇବା ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ତେଣୁ ସ୍ପଷ୍ଟ ରାଜନୀତି କରିବାକୁ ହେଲେ ସିଧାସଳଖ ମାଆମାନଙ୍କ ଆଗରେ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମିଶନ ଶକ୍ତିର ପ୍ରୋଜେକ୍ଟ କେତେ ଦିନର ଥିଲା ଏବଂ କ'ଣ ପାଇଁ ସେଇଟା ଆପ୍ରୁଭାଲ୍ ହେଇଥିଲା ଏବଂ ବର୍ତ୍ତମାନ କାହିଁକି ବନ୍ଦ ହେଉଛି। ଯେଉଁଟାକି ଆପଣ ଦେଖିଥିବେ, ଉପାସନା ମହାପାତ୍ର ଯିଏ ଆମର ବିଧାୟକ ଅଛନ୍ତି, ସିଏ ସ୍ପଷ୍ଟ ଭାବରେ ବିଧାନସଭାରେ କହିସାରିଛନ୍ତି। ତେଣୁ ପାଣ୍ଡିଆନ ଏଇ ଯେଉଁ ଛନ୍ଦା ରାଜନୀତି ଭିତରେ ପଶିକି ଛନ୍ଦି ହେଉଥିଲେ ଆଉ ଲୋକଙ୍କୁ ଛନ୍ଦଉଥିଲେ, ନିଜେ ଯେତେବେଳେ ଛନ୍ଦ ନାଚ କରୁଥିଲେ ପେଣ୍ଡାଲ ଉପରେ ଏକୁଟିଆ ଚଢ଼ିକିରି, ଆଜି ସେ ଟୋଟାଲ କ'ଣ କରିଛନ୍ତି ନା ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇ ସିଧାସଳଖ ଗୋଟେ ଚାକିରି କରିବା ପାଇଁ, ଚାକିରି ବୋଲେ ଖାଲି ଚାକିରି ନୁହେଁ, ସେଟା ଭଲ ପଇସା ମିଳିବ ତା ଦେହରେ। କଣ୍ଟ୍ରି ହେଡ଼୍ ମାନେ ଛୋଟିଆ ଚାକିରିଟା ନୁହଁ, ସେ ନିହାତି 50 ଲକ୍ଷ କୋଟିଏ ଟଙ୍କା ସେ ପାଇବେ। ତେଣୁ ସେ ଏଠି କାହିଁ ପଡ଼ିକି ରହିବେ? ଏଠି ପଡ଼ିଲା ବେଳକୁ କିଏ ଶୋଧିଲାଣି ଆସିକିରି, କିଏ ମିଡ଼ିଆରେ ଶୋଧିଲାଣି, କିଏ ସେପଟୁ ତାଙ୍କ ଦଳ ଭିତରୁ ଶୋଧିଲାଣି।